ନମସ୍କାର ସାଙ୍ଗମାନେ, ଓଡ଼ିଆ ବହୁପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଭଗବାନ ହନୁମାନଙ୍କ ପୂଜାକୁ ବହୁତ ଶକ୍ତିଶାଳୀ ମନାଯାଏ ତଥା ତାଙ୍କ ନାମରେ କରାଯାଇଥିବା କେଉଁ ବି ଉପାୟ ତୁରନ୍ତ ପ୍ରଭାବ ଦେଖାଇଥାଏ। ଏହା ଏଥିପାଇଁ କାରଣ ପ୍ରଭୁ ହନୁମାନ ଜଣେ ଅମର ଦେବତା ଅଟନ୍ତି। ସ୍ୱୟଂ ଭଗବାନ ଶ୍ରୀରାମ ତାଙ୍କୁ ଅମର ଦାନ ଦେଇଥିଲେ ଆଉ କହିଥିଲେ, କଳିଯୁଗରେ ତମେ ଗୋଟିଏ ଏମିତି ଦେବତା ହେବ ଯାହାର ପୂଜା ଦ୍ୱାରା ବ୍ୟକ୍ତିର ସମସ୍ତ କଷ୍ଟ ଦୂର ହୋଇଯିବ। ଏଥିପାଇଁ ତ ସାଙ୍ଗମାନେ, କଳିଯୁଗରେ ଭଗବାନ ହନୁମାନଙ୍କ ପୂଜା ବହୁତ ପ୍ରଭାବଶାଳୀ ଅଟେ। ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଏମିତି ଏକ ଶକ୍ତିଶାଳୀ ଉପାୟ ବିଷୟରେ ଜାଣିବା, ଯାହାକୁ ଯଦି ଆପଣ ମଙ୍ଗଳବାର ଦିନ ସନ୍ଧ୍ୟାରେ କରିଦେବେ ତ ଦୁନିଆର କେଉଁ ବି ଶକ୍ତି ଆପଣଙ୍କୁ ଧନୀ ହେବାରୁ ରଖିପାରିବ ନାହିଁ। ଯଦି ଆପଣ ଜୀବନରେ ବହୁତ ପରିଶ୍ରମ କରି ଥକି ଯାଇଛନ୍ତି ଆଉ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ମିଳିପାରୁନାହିଁ, ତେବେ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏହି ଉପାୟକୁ କରିବା ପରେ ଆପଣଙ୍କ ଭାଗ୍ୟ ଖୋଲିଯିବ। ତେବେ ଚାଲନ୍ତୁ ଜାଣିନେବା ସେହି ଉପାୟ ବିଷୟରେ। ଏହି ଉପାୟ ପାଇଁ ଆପଣ ପ୍ରଥମେ ଗୋଟେ ଧଳା ପେପର ନେବେ। ତାପରେ ଟିକେ ସିନ୍ଦୁର ଏବଂ ତେଲ ନେଇ ଏହି ଦୁଇକୁ ମିଶାଇ ଦେବେ। ତାପରେ ନିଜ ତର୍ଜନୀ ଆଙ୍ଗୁଠିରେ ସେହି ପେପର ଉପରେ ସ୍ୱସ୍ତିକ ଚିହ୍ନ ବନେଇ ଦେବେ ଆଉ ସେ ପେପରର ଅଲଗା ଭାଗରେ 786 ଲେଖିଦେବେ ଏବଂ ହନୁମାନଙ୍କ ଏହି ମନ୍ତ୍ରକୁ 11 ଥର ପଢ଼ିବେ। ହନୁ ହନୁମନ୍ତୈ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଏହି ଉପାୟକୁ ଆପଣ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ କରିବେ। ସେହି ପେପରକୁ ଘରେ ଥିବା ହନୁମାନଙ୍କ ମୂର୍ତ୍ତି ଚରଣ ପାଖରେ ରଖିଦେବେ। କିନ୍ତୁ ଧ୍ୟାନ ଦେବେ ଯେ ଏହି ଉପାୟକୁ କରିବା ସମୟରେ ଆପଣଙ୍କୁ ଯେମିତି କେହି ବି ନ ଦେଖନ୍ତି। ଉପାୟକୁ କରିବା ପରେ ଶ୍ରୀ ହନୁମାନଙ୍କୁ ହାତ ଯୋଡ଼ି ନିଜ ଇଚ୍ଛା କହିବେ ଆଉ ତା ପରଦିନ ସେହି ପେପରକୁ ପାଣିରେ ପ୍ରବାହିତ କରିଦେବେ। ଏହି ଉପାୟକୁ କରିବା ପରେ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେବ ଆଉ ଯାହା ବି ସମସ୍ୟା ଥିବ ସେ ସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କୁ ସବୁ କାମରେ ସଫଳତା ମିଳିବାକୁ ଲାଗିବ। ତେବେ ସାଙ୍ଗମାନେ, ମଙ୍ଗଳବାର ସନ୍ଧ୍ୟାରେ ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ। ଆପଣଙ୍କ ସବୁ ମନୋକାମନା ପୂରଣ ହେବ। ଆଶା କରୁଛି ଆଜିର ସୂଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।